କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଗାଁ ସାଥୀ ମେଟ୍ଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବ୍ଲକ ଆବାହକ ମନୋଜ ପଟେଲଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ 5 ଦଫା ଦାବି ଓ ବ୍ଲକ ସ୍ତରୀୟ 23 ଦଫା ଦାବି ନେଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଶାଖାର ଆହ୍ୱାନ କ୍ରମେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଗାଁ ସାଥୀ ମେଡ୍କ ପକ୍ଷରୁ ଗଣଧାରଣା ଦିଆଯାଇଛି। ବ୍ଲକ ଆବାହକ ମନୋଜ ପଟେଲଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ 5 ଦଫା ଦାବି ଓ ବ୍ଲକସ୍ତରୀୟ 23 ଦଫା ଦାବି ନେଇ ଗାଁ ସାଥୀ ବା ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଶାଖାର ଆହ୍ୱାନ କ୍ରମେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ବ୍ଲକରେ 2008ରୁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା 2021ରୁ 35 ଆଧାରରେ ଚୟନ ହୋଇ ଏପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ଥିବା 317 ଜଣ ଗାଁ ସାଥୀଙ୍କ ପାଇଁ ସଂଘର ପ୍ରମୁଖ ସଂଗଠକମାନେ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ମେଟ୍ମାନଙ୍କୁ ପର୍ଯ୍ୟାପ୍ତ ତାଲିମ, ସଠିକ୍ ଡାଟାବେସ୍ ପ୍ରସ୍ତୁତି, ସମସ୍ତ ଗାଁ ସାଥୀଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ପଞ୍ଜୀକୃତ, ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସକୁ ସର୍ବନିମ୍ନ 10 ଦିନର ଉଚିତ ପ୍ରାପ୍ୟ ତା ସହିତ ନିଶ୍ଚିତ କର୍ମଯୋଗାଣ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେହିପରି ସମସ୍ତ ଗାଁ ସାଥୀମାନଙ୍କୁ ମାସିକ ସର୍ବନିମ୍ନ 8000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ସେହିପରି ସମସ୍ତ ଗାଁ ସାଥୀମାନଙ୍କୁ ମାସିକ ସର୍ବନିମ୍ନ 8000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ, କରୋନା ମହାମାରୀର ବିପନ୍ନତା ସମୟରେ ଓଡ଼ିଶାର ସମସ୍ତ ଗାଁ ସାଥୀମାନଙ୍କୁ 20,000 ଟଙ୍କା କୋଭିଡ ସହାୟତା ପ୍ରଦାନ, ଗାଁ ସାଥୀଙ୍କ ପାଇଁ କ୍ଷତିକାରକ ସାଜୁଥିବା ତିନୋଟି ଚିଠିର ତୁରନ୍ତ ପ୍ରତ୍ୟାହାର, ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀଙ୍କୁ ବର୍ଷକୁ 100 ଦିନ ପରିବର୍ତ୍ତେ 200 ଦିନର ନିଶ୍ଚିତ ମନରେଗା କାର୍ଯ୍ୟ ଯୋଗାଣ ଏବଂ ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ପ୍ରଦାନ କରାଯାଉ। ଜିଲ୍ଲା ଖଣିଜ ପାଣ୍ଠିରୁ ପୂର୍ବରୁ ଦିଆଯାଉଥିବା 96 ଟଙ୍କା ମଜୁରୀ ପୁଣି ଥରେ ଲାଗୁ କରାଯାଉ ଆଦି ରାଜ୍ୟସ୍ତରର 5 ଦଫା ଦାବିରେ ଅନ୍ତର୍ଭୁକ୍ତ କରାଯାଇଛି। ବିଡିଓ ପ୍ରଭୁକଲ୍ୟାଣ ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇ 23 ଦଫା ଦାବିରେ ତୁରନ୍ତ ସମାଧାନ କରିବାକୁ ଦାବି ଜଣାଇଛନ୍ତି। ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।